ତ ସେମିତି କଥା, ପ୍ରତ୍ୟେକ କ୍ଷେତ୍ରରେ ଆମ ମନ ଯଦି ପବିତ୍ର ଅଛି, ସେଠି କିଛି କହିବାକୁ ପଡ଼ିବନି। ତେଣୁ ରାଣୀ ପଣ୍ଡା ମୋର ଜଣେ ଭଉଣୀ, ଆଗକୁ ମଧ୍ୟ ମୁଁ ତାଙ୍କୁ ସପୋର୍ଟ କରିବା କଥା। ତାଙ୍କର ତାମାନେ ଭଉଣୀ ବୋଲି ଖରାପ କାର୍ଯ୍ୟ କଲେ ସପୋର୍ଟ କରିବି ନାହିଁ। ସେ କାଲି ବି ଭଲ କରିଥିଲେ, ଆଜି ବି ଭଲ କରୁଛନ୍ତି, ଆଗକୁ ବି ଭଲ କରିବେ।
କେତେ ଟଙ୍କା ଦେଲେ ଆପଣଙ୍କୁ ଭଉଣୀ, ବଡ଼ ଭଉଣୀ?
ମୋତେ କିଛି ଟଙ୍କା କଥା କିଛି କଥା ନାହିଁ। ସେ ଯେଉଁ କଥାଟା ସେଠି ପଦିଏ କହିଦେଲେ ଖୁସି ଲାଗିଲା। ଆଉ କ'ଣ ଟଙ୍କାରେ କ'ଣ ଅଛି? ଟଙ୍କାରେ କିଛି ନଥାଏ, ସବୁ କିଛି ଥାଏ କ'ଣ ନା ହୃଦୟ ପାଖରେ ଥାଏ। ତେଣୁ ସେମିତିକା ଜଣେ ସେ ହୃଦୟବାନ ମଣିଷ, ଧନ୍ୟବାଦ ଦେବି ତାଙ୍କୁ।
ଏମିତି ଭଲ ପାଇବା ତାଙ୍କର ଆଗରୁ ରହିବ।
ନିହାତି ମୋର ବି ରହିଛି ତାଙ୍କ ପ୍ରତି, ତାଙ୍କର ବି ମୋ ପ୍ରତି ରହିଛି। ତାଙ୍କର ଯଦି ମୋ ପ୍ରତି ନ ରହିଥାନ୍ତା, ବୋଧେ ତାଙ୍କ ଏତେ ବିଜି ସିଡ୍ୟୁଲ୍ ଭିତରେ ଆସିନଥାନ୍ତେ। ତ ସେ କାଲି ମୋତେ ମନା କରିଦେଇଥିଲେ, କହିଲେ ନାଇଁ ମୁଁ ଯାଇପାରିବିନି ଭାଇ, ପ୍ଲିଜ୍ ମୋତେ ତୁମେ କ୍ଷମା କରିବ, ମୁଁ ଯାଇପାରିବିନି। କିନ୍ତୁ ଆଜି ଆସିଲେ। ତାହେଲେ ସେ ମଣିଷର ହୃଦୟ କ'ଣ ଆପଣ କହିବେ?
ଆଚ୍ଛା, ଆଜି ଜାଗର ମହାଶିବରାତ୍ରି, ସେଥିରେ ଆପଣଙ୍କର ଜନ୍ମଦିନ, କିନ୍ତୁ ସମସ୍ତେ ଜନ୍ମଦିନରେ ଦୀପ ଜାଳନ୍ତି ନିଜ ନିଜ ପାଇଁ, ନିଜର ମନସାଥି ବାଛିବା ପାଇଁ। କିନ୍ତୁ ଆଜି ଆପଣ ଯେଉଁ କହିଲେ ଯେ ଦୀପ ପ୍ରଜ୍ୱଳନ ଯେଉଁ କରିବେ କରୁଛନ୍ତି, ତ ଏଇଟା ମାନେ ନିଆରା ପ୍ରୟାସ କେମିତି ମାନେ
ପିଣ୍ଟୁ ନନ୍ଦଙ୍କ।
ଶୁଣନ୍ତୁ ଗୋଟେ କଥା, ଜୀବନରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସବୁବେଳେ ତ ଆମେ ଆମ ନିଜ ପାଇଁ କରୁଛନ୍ତି, ତ ଅନ୍ୟ କାହା ପାଇଁ କେତେବେଳେ ଚିନ୍ତା କରିବା?
ପିଣ୍ଟୁ ନନ୍ଦଙ୍କ ପାଇଁ?
ତ ଯଦି ମୋ ପରିବାରର କେହି ଜଣେ ଯଦି ପିଣ୍ଟୁ ନନ୍ଦ ହେଇଥାନ୍ତେ, ତାହେଲେ ଆଜି ଭଳି ଦିନରେ ମୋ ଜନ୍ମଦିନରେ ମୁଁ କ'ଣ ଡାକିନଥାନ୍ତି, ହେ ପ୍ରଭୁ ମୋ ପରିବାର ମୋ ଭାଇଟିକୁ ଭଲ କରିଦିଅ? ସେ ବି ମୋ ପରିବାରର, ସେ ମୋ ପରିବାର। ଆଜି ସେଥିପାଇଁ ହୃଦୟରେ ଏତେ ଯେ ମୋର ଆସିଲା ଗୋଟେ ଚିନ୍ତାଧାରା ଆସିଲା, ମୁଁ କହିଲି ନାହିଁ, ମୁଁ ଗୋଟେ ଦୀପ ଜାଳିବି, ଯେଉଁଟାକି 101 ଦୀପ ଜାଳିବି, ଭଗବାନ ନିଶ୍ଚିତ ମହାପ୍ରଭୁ ପିଣ୍ଟୁ ଭାଇକି ଭଲ କରିଦେବେ, ଖୁବ୍ ଶୀଘ୍ର ସେ ଫେରିଆସିବେ, ପୁଣି ହସେଇବେ।
ଆଚ୍ଛା।
ଆଚ୍ଛା, ଆପଣ ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ କଣ୍ଟାକ୍ଟ କଲେଣି ଦିଲ୍ଲୀ ଯିବା ପରେ?
ଶୁଣନ୍ତୁ, ମୁଁ କଣ୍ଟାକ୍ଟ କରିନାହିଁ। ଯେତେବେଳେ ମୁଁ ଭଗବାନଙ୍କୁ ଯେତେବେଳେ ଆମେ ଡାକନ୍ତି, ହୃଦୟରୁ ଡାକନ୍ତି, ତା ମାନେ ଆମେ ଦେଖିପାରନ୍ତିନି। ସେମିତି ମୋର ଜଣେ ସେ ଭାଇ, ତାଙ୍କୁ ମୋତେ କଣ୍ଟାକ୍ଟ କରିବାର କିଛି ନାହିଁ। ମୁଁ ଦେଖା କରିଥିଲି, ସମସ୍ତେ ଜାଣିସାରିଛନ୍ତି ମୁଁ ଦେଖା କରିଥିଲି, କିନ୍ତୁ କଣ୍ଟାକ୍ଟ କରିବାର ଆବଶ୍ୟକ ନାହିଁ। କ'ଣ ପାଇଁ? ଏବେ ବି ସେ ଅସୁସ୍ଥ ଅଛନ୍ତି, ସୁସ୍ଥ ହେଇ ଆସିଲେ ନିଶ୍ଚିତ ମୁଁ ତାଙ୍କ ପାଖକୁ ଯିବି, ନିଶ୍ଚିତ ଭାବରେ ସେ ଭାଇ ଭାଇର ଚାରା ଆମର ରହିବ। କିନ୍ତୁ ଏବେ ଏଇ ସମୟରେ ମୁଁ କହିବି ଭାଇ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ, କିଛି ଆବଶ୍ୟକ ନାହିଁ। ମୋର କର୍ମ ମୁଁ କରୁଛି, ଫେରିଲେ ନିଶ୍ଚିତ ପୁଣି ତାଙ୍କ ପାଖକୁ ଯିବି।